ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 20 ଛାନ୍ଦର 17 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏ ଅଧ୍ୟାୟରେ ପରବର୍ତ୍ତୀ ପଦଗୁଡ଼ିକର ସ୍ୱର, ତାଳ, ଲୟ, ମାନ ସହିତ ବ୍ୟାଖ୍ୟା ଶ୍ରବଣ କରିବା।
କହନ୍ତି ରାଧା ଶୁଣି ଶ୍ରୀକୃଷ୍ଣ ବାଣୀ,
କୃପା ସିନ୍ଧୁ ନାମର ଏଡ଼ିକି ଆଣି ହେ,
କିମ୍ପା ନୋହିଲେ ଦାସ ବତ୍ସଳ ବାନା।
କରେ ପରଶମଣି ଲୁହାକୁ ସୁନା ଯେ,
କିମ୍ପା ନୋହିଲେ ଦାସ ବତ୍ସଳ ବାନା। କୁସୁମ ପରସରେ ପଟ ନିସ୍ତରେ,
କେଉଁ ବଡ଼ ଲୋକର ନବ ସେ ଶିରେ,
କେଉଁ ମହତ ଗୁଣ ଅଛି ଭସ୍ମର।
କି ନ କରନ୍ତି ତାକୁ ପାର୍ବତୀ ବର ହେ,
କେଉଁ ମହତ ଗୁଣ ଅଛି ଭସ୍ମର। କଳାନିଧି ଅମୃତ ଶରୀର ହୋଇ,
କଳଙ୍କକୁ କୋଳରେ ସ୍ନେହେ ବସାଇ ଯେ,
କରନ୍ତି ନାହିଁ ଆନ ହେଲେ ଲକ୍ଷଣ।
କହି ନ ହୋଇ ପ୍ରଭୁ ମାନଙ୍କ ଗୁଣ ଯେ,
କରନ୍ତି ନାହିଁ ଆନ ହେଲେ ଲକ୍ଷଣ।
ଯେତେବେଳେ ରାଧାଙ୍କୁ ବହୁତ ଉଚ୍ଚରେ ରଖିଲେ କୃଷ୍ଣଚନ୍ଦ୍ର, ପ୍ରାଣ ପ୍ରିୟତମା କରି, ରାଧାରାଣୀ 18 ପଦରେ ତାହାର ଉତ୍ତର ଦେଉଛନ୍ତି। କହନ୍ତି ରାଧା ଶୁଣି ଶ୍ରୀକୃଷ୍ଣ ବାଣୀ। କୃଷ୍ଣଙ୍କ କଥା ଶ୍ରବଣ କରି ରାଧାରାଣୀ କହୁଛନ୍ତି, କୃପା ସିନ୍ଧୁ ନାମର ଏତିକି ଆଣି। ଅର୍ଥାତ୍ ଆପଣ କେବଳ ନାମରେ କୃପା ସିନ୍ଧୁ ନୁହନ୍ତି, କାମରେ ମଧ୍ୟ ଆପଣ କୃପା କରି ମୋତେ ବଡ଼େଇ ବଡ଼ିମା ପ୍ରଦାନ କରିଛନ୍ତି। ମୁଁ ଏତେ ବଡ଼ ନୁହଁ, ମୁଁ ହେଉଛି ଆପଣଙ୍କର ଚରଣ ଦାସୀ। ଆଉ ଦାସୀଠାରେ ଏତେ କୃପା କରିଛନ୍ତି, ଅର୍ଥାତ୍ ଆପଣ ଦାସ ବତ୍ସଳ ବାନା ବହିଛନ୍ତି। ଦାସ ବତ୍ସଳ ବାନା ବହି ଆପଣ ନିଜର ପରଶରେ ଲୁହାକୁ ସୁନା କରିଦେଇଛନ୍ତି। ଗୋଟିଏ ଫୁଲକୁ ମାଳି ଯେତେବେଳେ ପଟୁଆ, କଦଳୀ ପଟୁଆ ବା ଡୋରରେ ବାନ୍ଧି ଦିଏ, ସୂତାରେ ବାନ୍ଧି ଦେଇ ମାଳା କରିଦିଏ, ସେ ମାଳା ବହୁତ ବଡ଼ ବଡ଼ ଲୋକଙ୍କ ଗଳାରେ, ଏପରିକି ଦିଅଙ୍କର ଦେବତାଙ୍କର ମସ୍ତକରେ ଯାଇ ସ୍ଥାନ ପାଏ। ସେହିପରି ମଶାଣି ପାଉଁଶର କି ବା ମହତ ଗୁଣ ଅଛି, ଯେତେବେଳେ ଶଙ୍କର ଭଗବାନ ତାକୁ ବୋଳି ହୁଅନ୍ତି, ସିଏ ହେଇଯାଏ ବିଭୂତି। ସେହିପରି ଭାବରେ କଳାନିଧି ଚନ୍ଦ୍ର, ଚନ୍ଦ୍ରର ସର୍ବାଙ୍ଗ ଅମୃତମୟ, ଅମୃତ ନିଧାନ ହେଇ ଚନ୍ଦ୍ର କ'ଣ କରେ ନା କଳଙ୍କକୁ କୋଳରେ ବସାଇଛି। ଆରେ ଏ କଳଙ୍କ ଆକୁ କିଏ ନେବ? ମୁଁ ଆକୁ ଆଶ୍ରୟ ଦେଇଛି, ମୋ ପାଖରେ ଥାଉ। ଇଏ ମହତ ଲୋକର ଇଏ ହେଉଛି ଆଶ୍ରୟ ଦେବାର ଯେଉଁ ଗୁଣ। ଯେତେ କୁତ୍ସିତ ଲକ୍ଷଣ ଥିଲେ ମଧ୍ୟ, ଅନ ବା ଅନ୍ୟାନ୍ୟ ଲକ୍ଷଣ ଥିଲେ ମଧ୍ୟ, ମହତ ଲୋକ କେବେ ହେଲେ ଅମହତ ଲୋକକୁ ଆଶ୍ରୟରୁ ତଡ଼ିଦିଏ ନା। ପ୍ରଭୁମାନଙ୍କର ଗୁଣ ହେଉଛି ଅପରିମିତ, ଅପ୍ରମେୟ ଗୁଣଯୁକ୍ତ ପ୍ରଭୁମାନେ ଦାସକୁ, ସେବକକୁ, ଭୃତ୍ୟକୁ, ନୀଚକୁ ଆଶ୍ରୟ ଦିଅନ୍ତି, ଯେମିତି ଶଙ୍କର ଭଗବାନ ମସ୍ତକରେ ଚନ୍ଦ୍ରମାକୁ ଆଶ୍ରୟ ଦେଇଛନ୍ତି।
କେତେ କୁମୁଦ କେତେ ତାରକା ପନ୍ତି,
କଳା।
କହନ୍ତି ଆରେ ଚନ୍ଦ୍ରମା ମୁଖୀ।
କାହିଁ କାହାକୁ ଲକ୍ଷ୍ୟ ଜୀବନ ସଖୀରେ।
କଲେ ଅସ୍ତ୍ର ଉପରେ ରତନ ଉଭା।
କି ଶୋଭା ନୋହେ ନଟେ କୋଇ କି ପ୍ରଭାରେ।
କଲେ ଅସ୍ତ୍ର ଉପରେ ରତନ ଉଭା। କରି ତୋ ନାମ ଆଗେ ମୋ ନାମ ପଛେ।
କହୁଅଛନ୍ତି ଯେଉଁ ଲୋକେ ପ୍ରତ୍ୟକ୍ଷେ ଗୋ।
କଳି କଳୁଷ ଭବ ଭୟକୁ ହରି।
କୃତାର୍ଥ ହୋଇ ଯାଉ ଅଛନ୍ତି ତରି ଗୋ।
କଳି କଳୁଷ ଭୟ ଭବକୁ ହରି।
ରାଧାରାଣୀ ଅପୂର୍ବ ଭାବରେ ତାଙ୍କର ଯୁକ୍ତି ସ୍ଥାପନ କରୁଛନ୍ତି। କେତେ ବା କୁମୁଦ ଚନ୍ଦ୍ରକୁ ଆଶ୍ରା କରିନାହାନ୍ତି, କେତେ ତାରକା ପନ୍ତି ବା ତାରା ସମୂହ ଚନ୍ଦ୍ରକୁ ଆଶ୍ରା କରିନାହାନ୍ତି, କିନ୍ତୁ କଳାକେ ଥିଲେ ଚକୋରକୁ ତୋଷନ୍ତି। ଚନ୍ଦ୍ର 16 କଳାରେ ନଥାନ୍ତୁ, ଗୋଟିଏ ମାତ୍ର କଳାରେ ଥାନ୍ତୁ, କ୍ଷୀଣ କଳାରେ ଥାନ୍ତୁ, କିନ୍ତୁ ଚକୋରକୁ ଆନନ୍ଦ ଦିଅନ୍ତି କିଏ ନା ଚନ୍ଦ୍ର। ଚନ୍ଦ୍ରରୁ ସୁଧାପାନ କରେ ଚକୋର, ଆନନ୍ଦିତ ହୁଏ ଚନ୍ଦ୍ରକୁ ଦେଖି ଚକୋର। ବିଶେଷ ଭାବରେ ଚନ୍ଦ୍ର ଚକୋରର ସମ୍ବନ୍ଧ ଅତି ପ୍ରେମମୟ। ସେହିପରି ମେଘକୁ କିଏ ବା ଆଶା କରେନି? ଚାଷୀ ଆଶା କରେ, ମୟୂର ଆଶା କରେ, ମେଘକୁ ସାଧାରଣ ଜୀବଜଗତ ଆଶା କରେ, ଉଦ୍ଭିଦ ଜଗତ ଆଶା କରେ। ସମସ୍ତେ ମେଘକୁ ଚାହାନ୍ତି, କିନ୍ତୁ ଯଶ ନିଏ କିଏ ନା ଚାତକ। ଚାତକ ଆଉ ନବଘନର ସମ୍ପର୍କ ଅତି ନିବିଡ଼। ଏହିପରି ଭାବରେ ରାଧାରାଣୀ ଯେତେବେଳେ ଯୁକ୍ତି ବାଢ଼ିଛନ୍ତି, କୃଷ୍ଣଚନ୍ଦ୍ର କହୁଛନ୍ତି, ଆରେ ଚନ୍ଦ୍ରବଦନୀ ଚନ୍ଦ୍ରମାମୁଖୀ, ତୋର ସେତିକି ସଦ୍ଗୁଣ ଅଛି ଯେ ମୋତେ ମୋ ପରି ହୀନ, ମୋ ପରି ଗୁଣହୀନକୁ ମଧ୍ୟ ଗୁଣବନ୍ତ କରିଦେଇଛୁ। ହେ ସଖୀ, କଲେ ଅସ୍ତ୍ର ଉପରେ ରତନ ଉଭା, କି ଶୋଭା ନହେ ନଟେ କହି କି ପ୍ରଭା। ସେହିପରି ଭାବରେ ତୋର ନାମକୁ ପରା ଆଗେ ଜପୁଛନ୍ତି, ରାଧେ କୃଷ୍ଣ ରାଧେ କୃଷ୍ଣ ଜପୁଛନ୍ତି। ଯେଉଁ ଲୋକ ରାଧେ କୃଷ୍ଣ ରାଧେ କୃଷ୍ଣ କହୁଛନ୍ତି, କଳି କଳୁଷ ଉଦ୍ଧାର ହେଇଯାଉଛି ତାଙ୍କର, କଳି କଳମସ ତାଙ୍କର ଲୋପ ହେଇଯାଉଛି, ଭବ ଭୟକୁ ହରଣ କରୁଛି ସେଇ ନାମ ଅମୃତ। ମୋ ନାମ ପୂର୍ବରୁ ତମ ନାମ ଥିଲେ କୃତାର୍ଥ ହୋଇଯାଉଛନ୍ତି, ଭବ ସଂସାରକୁ ତରି ଯାଉଛନ୍ତି। ହେ ରାଧାରାଣୀ, ତୁମେ ଆଗ ମୁଁ ପଛ।
କହି ଅନେକ ଅନୁରାଗ ବଚନ।
କୋଳ କରି ସଧିରେ ଦେଇ ଚୁମ୍ବନ ସେ।
କୌତୁକେ ସେଠାରୁ କଲେ ଗମନ।
କନ୍ଦର୍ପରେ ପ୍ରସନ୍ନ ହୋଇଛି ମନ ଯେ।
କୌତୁକେ ସେଠାରୁ କଲେ ଗମନ। କନକଲତା ନବ ତମାଳ ସଙ୍ଗେ।
କାମ ମନ୍ତ୍ର ବଳାରେ ଚଳାଇ ରଙ୍ଗେ କି।
କଳା ମେଘ ଆଗରେ ଉଦେ ବିଜୁଳି।
କାନନ ଗଗନରେ ଯାଉଛି ଖେଳିକି।
କଳା ମେଘ ଆଗରେ ଉଦେ ବିଜୁଳି। କିବା ଅନଙ୍ଗ ନବ ଅଙ୍ଗକୁ ପାଇ।
କପର୍ଦି ଯୋଗ ଭଙ୍ଗ କରିବା ପାଇଁ।
କେଳତି କି ଆଗରେ କରି ଚଳଇ ଯେ।
କପର୍ଦି ଯୋଗ ଭଙ୍ଗ କରିବା ପାଇଁ।
ଭଗବାନ କୃଷ୍ଣଚନ୍ଦ୍ର ଏହିପରି ଅନେକ ଅନୁରାଗମୟ, ସ୍ନେହମୟ, ପ୍ରେମମୟ ବଚନ କହି ରାଧାରାଣୀଙ୍କୁ ଧୀରେ ଆଲିଙ୍ଗନ କରି ସଧୀରେ ଚୁମ୍ବନ ପ୍ରଦାନ କରିଛନ୍ତି। କୌତୁକର ସହିତ ପରସ୍ପର ସାଥୀ ହୋଇ, ସାଙ୍ଗ ହୋଇ ସେଠାରୁ ଅନ୍ୟ ସ୍ଥାନକୁ ଗମନ କରୁଛନ୍ତି। ମନ ପ୍ରସନ୍ନ ଅଛି କନ୍ଦର୍ପ ରସରେ। ଇଏ କିପରି ଚାଲୁଛନ୍ତି? କାମ ମନ୍ତ୍ର ବଳରେ ଚଳାଇ ରଙ୍ଗେ। କାମ ମାନେ କନ୍ଦର୍ପ, ମନ୍ତ୍ରପୂର୍ବକ, ମନ୍ତ୍ର ଦ୍ୱାରା ଏହି କନକଲତା ଏବଂ ନବ ତମାଳକୁ ରଙ୍ଗରେ ଆନନ୍ଦରେ ଚଳାଇ ନେଉଛି। ସେହିପରି ଭାବରେ କଳା ମେଘ ଆଗରେ ଉଦେ ବିଜୁଳି, କଳା ମେଘ ସାମ୍ନାରେ ବିଜୁଳି ଉଦୟ ହେଇଛି ଏବଂ କାନନ ବନରୂପକ ଗଗନରେ ସେଇ ବିଜୁଳି ଖେଳି ଯାଉଛି। ଭଗବାନ ଶଙ୍କରଙ୍କ ଯୋଗ ଭଙ୍ଗ କରିବା ପାଇଁ ଆଗରେ ଯାଉଛି। କେଳତିକି କରି ଚଳଇ, ଏକ କେଳତି ବା ଲୀଳା କରି କନ୍ଦର୍ପ ଚାଲି ଯାଉଛି। ସତେ ଯେପରି ରତି ପ୍ରତିମାର କୋଟି ଗୁଣ ସୌନ୍ଦର୍ଯ୍ୟଧାରିଣୀ ରାଧାରାଣୀ ଏବଂ କନ୍ଦର୍ପର କୋଟି ଗୁଣ ସୌନ୍ଦର୍ଯ୍ୟଧାରୀ କୃଷ୍ଣଚନ୍ଦ୍ର ସେଇ କାନନ ଗଗନରେ ବିଚରଣ କରୁଛନ୍ତି।
କମଳକୁ କମଳ ବିଞ୍ଚିଲା ପ୍ରାୟ।
କାନ୍ତ କାନ୍ତା ଚରଣ ଶୋଭାକୁ ପାଏ ଯେ।
କି ତପ କଲା ମହୀ କି ଭାଗ୍ୟ ବଳେ।
କମଳ ପ୍ରଫୁଲ୍ଲିତ ହେଉଛି ସ୍ଥଳେ କି।
କି ତପ କଲା ମହୀ କି ଭାଗ୍ୟ ବଳେ। କୁସୁମିତ ବଲ୍ଲରୀ ପବନେ ଚଳେ।
କିଶୋର କିଶୋରୀଙ୍କି ଚାମର ଢାଳେ କି।
କେଉଁ ଲତାରୁ ଫୁଲ ପାଖୁଡ଼ା ଖସେ।
କୁସୁମ ବରସିଲା ପରାଏ ଦିଶେ ସେ।
କେଉଁ ଲତାରୁ ଫୁଲ ପାଖୁଡ଼ା ଖସେ। କେଉଁ ବଲ୍ଲରୀ ଫଳେ ନମ୍ରତା ହୋଇ।
କୃଷ୍ଣ ଗୋପୀଙ୍କି ନମସ୍କାର କରଇ ଯେ।
କେ ଚାଲନ୍ତେ ସଧୀରେ ତିର୍ଯଗ ହୋଇ।
କଳ୍ପି ମନରେ କି ପହଣ୍ଡ ମଣାଇ ଯେ।
କେ ଚାଲନ୍ତେ ସଧୀରେ ତିର୍ଯଗ ହୋଇ।
ଅତି ସୁନ୍ଦର କଥା କହିଛନ୍ତି ଭକ୍ତ କବି ଦୀନକୃଷ୍ଣ। କମଳକୁ କମଳ ବିଞ୍ଚିଲା ପ୍ରାୟ, କାନ୍ତ କାନ୍ତା ଚରଣ ଶୋଭାକୁ ପାଏ। ଆଗରେ କୃଷ୍ଣଚନ୍ଦ୍ର, ପଛରେ ରାଧାରାଣୀ, ଅଥବା ଆଗରେ ରାଧାରାଣୀ ପଛରେ କୃଷ୍ଣଚନ୍ଦ୍ର ଚାଲୁଛନ୍ତି। ଇଏ ଉଭୟଙ୍କର ଚାରି ପାଦ, ଆଗରେ ଦୁଇ ପାଦ ସେଇ ରକ୍ତବର୍ଣ୍ଣ ପଦ୍ମଫୁଲ ପରି, ପଛରେ ଦୁଇ ପାଦ ସେଇ ରକ୍ତପଦ୍ମର ଶୋଭା ଧାରଣ କରିଛି। ଯେତେବେଳେ ପାଦ ଉଠୁଛି ପଡ଼ୁଛି, ଜଣାପଡ଼ୁଛି ସତେ ଯେପରି ବିଞ୍ଚଣାରେ ପଦ୍ମ ଆଉ ଗୋଟେ ପଦ୍ମକୁ ବିଞ୍ଚୁଛି। କବି କହୁଛନ୍ତି, ମହି ଧରଣୀ ମାତା, ତୁ କି ଭାଗ୍ୟ ବଳେ କେତେ ତପସ୍ୟା କରିଥିଲୁ ଯେ ସ୍ଥଳରେ କମଳ ଫୁଟିଲା। ଏ ସାଧାରଣ କମଳ ନୁହେଁ, ଏ କମଳ ନାଭଙ୍କର ପଦ କମଳ। ତେଣୁ ଇଏ କମଳ ପ୍ରଫୁଲ୍ଲିତ ହେଉଛି ସ୍ଥଳେ, ସ୍ଥଳଭାଗରେ ପ୍ରଫୁଲ୍ଲିତ ଆନନ୍ଦିତ ହେଉଛି ଏ କମଳର ଶୋଭା। ସେହିପରି ଭାବରେ ଏକ ଲତା, ଲତାରେ ଅନେକ ଫୁଲ, ହେଉଛି କୁସୁମିତ ବଲ୍ଲରୀ, ପବନରେ ଆନ୍ଦୋଳିତ ହେଉଛି। କବି କହୁଛନ୍ତି, କିଶୋର ଏବଂ କିଶୋରୀ ଏ ଉଭୟଙ୍କୁ ଇଏ ଲତା ଚାମର ଢାଳୁଛି। ପବନରେ ଆନ୍ଦୋଳିତ ହେଉନାହିଁ ଯେ ଚାମର ଚର୍ଯ୍ୟା କରୁଛି। ସେହିପରି କେଉଁ ଏକ ଲତାରୁ ଫୁଲ ଖସି ଯାଉଛି, ରାଧାକୃଷ୍ଣଙ୍କ ମସ୍ତକରେ ପଡ଼ୁଛି, ଲାଗୁଛି ସତେ ଅବା ବନଦେବୀ ପୁଷ୍ପବର୍ଷା କରୁଛନ୍ତି। ସେହିପରି ଆଉ ଏକ ବଲ୍ଲରୀ, ଆଉ ଏକ ଲତା ଫଳଭାରରେ ଆନତା ହେଇଛି, ନଇଁ ପଡ଼ୁଛି, ସତେ ଯେପରି ପ୍ରଣାମ କରୁଛି ରାଧାକୃଷ୍ଣଙ୍କୁ। କେ ଚାଲନ୍ତେ ସଧୀରେ ତିର୍ଯଗ ହୋଇ, ସିଧା ବଙ୍କା ଭାବରେ ଚାଲୁଛନ୍ତି ରାଧାକୃଷ୍ଣ। କଳ୍ପି ମନରେ କି ପହଣ୍ଡ ମଣାଇ, ଇଏ ବଲ୍ଲରୀ, ଇଏ ଲତା ରାଧାକୃଷ୍ଣଙ୍କର ପହଣ୍ଡି କାର୍ଯ୍ୟ କରୁଛି, ପହଣ୍ଡି ସେବା କରୁଛି। ଏହିପରି ସୌନ୍ଦର୍ଯ୍ୟ ସେଠି ଖେଳି ଯାଉଛି।
କହନ୍ତି କୃଷ୍ଣ ଦେଖ ସଖୀ ଏ ଲତା,
କୁସୁମ ଭରେ ହୋଇ ମହାଶୋଭିତା ଯେ।
କମନୀୟ ଦିଶଇ ତରୁ ପରେ।
କାନ୍ତା ସୁବେଶ ଯେହ୍ନେ କାନ୍ତ ଅଙ୍ଗରେ ଯେ।
କମନୀୟ ଦିଶଇ ତରୁ ପରେ। କୌତୁକେ ମନ୍ତେ ବନେ ଭ୍ରମନ୍ତେ।
କହେ ଗୋପିକା କୃଷ୍ଣ ଆଗରେ ଶ୍ରାନ୍ତେ ଯେ।
କେମନ୍ତେ ହୋଇ ଯିବି ନ ଚଳେ ପାଦ।
କୃଷ୍ଣ ହସି କହନ୍ତି ନ ଯାଅ ଖେଦ ଗୋ।
କେମନ୍ତେ ହୋଇ ଯିବି ନ ଚଳେ ପାଦ। କଳକଣ୍ଠ ବଚନୀ କୁନ୍ଦ ଦଶନୀ।
କନ୍ଧେ ମୋହର ବସ ମନ ମୋହିନୀ ଗୋ।
କହି ମନ୍ତ ଧୀରେ ବସାଇ କନ୍ଧେ।
କିଙ୍କର ପ୍ରାୟ ହେଲେ ମଦନ ଅନ୍ଧେ ସେ।
କହି ମନ୍ତ ଧୀରେ ବସାଇ କନ୍ଧେ।
କହନ୍ତି କୃଷ୍ଣ, ଦେଖ ସଖୀ, ଇଏ ଲତା କେମିତି ଦେଖାଯାଉଛି। କୁସୁମ ଭରେ ବହୁତ ଫୁଲ ଫୁଟିଛି ଏ ଲତାରେ, ମହାଶୋଭିତା, ଅତି ସୌନ୍ଦର୍ଯ୍ୟଶାଳିନୀ ଏ ଲତା। ତରୁ ଉପରେ, ବୃକ୍ଷ ଉପରେ କେତେ ସୁନ୍ଦର କମନୀୟ ଦେଖାଯାଉଛି। ଏହାର ଉପମା କ'ଣ ହେଇପାରେ ନା, କାନ୍ତା ସୁବେଶ ଯୁକ୍ତା ହେଇ କାନ୍ତ ଅଙ୍ଗରେ ଯେମିତି ଶୋଭିତା ହେଇଥାଏ, ଠିକ୍ ସେହିପରି ଭାବରେ ବୃକ୍ଷ ଉପରେ ଏ ଲତା ସୁନ୍ଦର ଦେଖାଯାଉଛି। ଏହିପରି କୌତୁକ କଥାମାନ କହି, ଦୃଶ୍ୟମାନ ଦେଖି, ଉପମା, ଉପମେୟ, ଉତ୍ପ୍ରେକ୍ଷା ଆଦି ଅଳଙ୍କାରର ସୃଷ୍ଟି କରି କୌତୁକରେ ବନରେ ଭ୍ରମଣ କରୁଛନ୍ତି। ଏହି ସମୟରେ ରାଧାରାଣୀ ଗୋପିକା କୃଷ୍ଣ ଆଗରେ ଶ୍ରାନ୍ତ ହେଇଗଲେ, ଚାଲି ଚାଲି ଶ୍ରାନ୍ତ କ୍ଳାନ୍ତ ହେଇଗଲେ। ଶ୍ରାନ୍ତ ହେଇ କହୁଛନ୍ତି, କେମନ୍ତେ ହୋଇଯିବି ନଚଳେ ପାଦ, ମୋର ପାଦ ଆଉ ଆଗକୁ ଚାଲୁନାହିଁ। କାରଣ ହେଉଛି ସେଇ ବନସ୍ଥଳୀରୁ ବାହାରକୁ ଯିବାକୁ ଇଚ୍ଛା ହେଉନାହିଁ, କୃଷ୍ଣଙ୍କର ସାନ୍ନିଧ୍ୟରୁ ବାହାରକୁ ଯିବାକୁ ଇଚ୍ଛା ହେଉନାହିଁ। କେମନ୍ତେ ହୋଇଯିବି ନଚଳେ ପାଦ। କୃଷ୍ଣ ହସି କହନ୍ତି, ନ ପାଅ ଖେଦ, ନା ନା, ଆଉ କଷ୍ଟ କରନା। ହେ କଳକଣ୍ଠ ବଚନୀ କୋକିଳ ବୟନୀ, ହେ କୁନ୍ଦ ଦଶନୀ କୁନ୍ଦ ଦନ୍ତୀ, ମୋର ସ୍କନ୍ଧ ଆରୋହଣ କର। ହେ ମନମୋହିନୀ, ମୋ କାନ୍ଧରେ ତୁମେ ବସିଯାଅ। ଏହା କହି ଧୀରେ ରାଧାରାଣୀଙ୍କୁ କାନ୍ଧରେ ବସାଇ ଦେଇଛନ୍ତି। କିଙ୍କର ପ୍ରାୟ ହେଲେ ମଦନ ଅନ୍ଧେ, ମଦନରେ ଅନ୍ଧ ହେଇ କିଙ୍କର ହେଇଗଲେ ରାଧାରାଣୀଙ୍କର କିଙ୍କର ହେଲେ କୃଷ୍ଣଚନ୍ଦ୍ର।
କେମନ୍ତେ ଦିଶିଲା ସେ ବେନି ଶ୍ରୀ ଅଙ୍ଗ।
କଳା ପର୍ବତେ ଚିହ୍ନେ କନକ ଶୃଙ୍ଗ କି।
କିଅବା ନୀଳମଣି ପ୍ରାସାଦ ରାଜେ।
କଳଧୌତ ନିକେତନ ବିରାଜେ ଯେ।
କିଅବା ନୀଳମଣି ପ୍ରାସାଦ ରାଜେ। କହଇ ଦୀନ କୃଷ୍ଣ କନ୍ଦର୍ପ ରସ।
କରିପାରଇ ସେ କି ଏମନ୍ତ ବସ ହେ।
କର ହେ ସାଧୁ ଜନେ ମନେ ବିଚାର।
କାମ ବ୍ରହ୍ମ ସଂସାରେ କେମନ୍ତ ସାର ହେ।
କର ହେ ସାଧୁ ଜନେ ମନେ ବିଚାର।
ଯେତେବେଳେ କୃଷ୍ଣଚନ୍ଦ୍ରଙ୍କ ସ୍କନ୍ଧରେ ରାଧାରାଣୀ ବସିଗଲେ, ସେ ସୌନ୍ଦର୍ଯ୍ୟ ଦେଖାଗଲା ଯେମିତି କଳା ପର୍ବତ ଉପରେ ତାର ଶୃଙ୍ଗ ହେଉଛି ସୁବର୍ଣ୍ଣର ଶୃଙ୍ଗ ବିରାଜମାନ କରିଛି। ପର୍ବତ କଳା, ତାର ଶୃଙ୍ଗ ହେଉଛି ସୁନା। ଆଉ ନୀଳମଣିରେ ତିଆରି ହୋଇଥିବା, ନୀଳମଣି ପଥରରେ ତିଆରି ହୋଇଥିବା ଏକ ପ୍ରାସାଦ ଉପରେ ସତେ ଯେପରି ଆଉ ଗୋଟିଏ ମନ୍ଦିର, କଳଧୌତ ସୁବର୍ଣ୍ଣର ମନ୍ଦିର ବିରାଜମାନ କରୁଛି, ସେହିପରି ଦେଖାଗଲା। ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ମୁଁ କନ୍ଦର୍ପ ରସର ଚର୍ଚ୍ଚା କରୁଛି। କନ୍ଦର୍ପ ଏପରି ଭାବରେ ଜଗତକୁ ବଶୀଭୂତ କରିଦେଇପାରେ ଏବଂ କନ୍ଦର୍ପର ଯିଏ କନ୍ଦର୍ପ, ସେଇ କୋଟି କନ୍ଦର୍ପ ଲାବଣ୍ୟ ନିଧି କୃଷ୍ଣଚନ୍ଦ୍ର ଏହିପରି ଭାବରେ ଶୃଙ୍ଗାର ରସକୁ ବିସ୍ତାର କରିଛନ୍ତି। ରସୋ ବୈ ବ୍ରହ୍ମ, ଏହି ତତ୍ତ୍ୱକୁ ସେ ବିକାଶ କରୁଛନ୍ତି। କାମ ବ୍ରହ୍ମ ସଂସାରେ କେମନ୍ତ ସାର, ହେ ସାଧୁ ଜନମାନେ ବିଚାର କର। ଇଏ କୃଷ୍ଣଚନ୍ଦ୍ର କୋଟି କାମ କମନୀୟ କାମ ବ୍ରହ୍ମ ରୂପରେ ସଂସାରରେ ସାର ମୂର୍ତ୍ତି ଧାରଣ କରି ଲୀଳା କରୁଛନ୍ତି, ବ୍ରଜଲୀଳା, ବୃନ୍ଦାବନ ଲୀଳା।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର 20 ଛାନ୍ଦକୁ ଏଇଠି ଶେଷ କରୁଛୁ।
ଏକବିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।